ୱାର୍କର କଲୋନୀରେ ତ ସେମାନେ ବି ଦେଖିକି ମନେ ପକାଇ ପାରୁଥିବେ। ଏଇ ସ୍କୁଲରେ ବି ଯେଉଁମାନେ ପଢ଼ିଛନ୍ତି, ତ ମୋର ଏଇ ଭିଡ଼ିଓ ଦ୍ୱାରା ସେମାନେ ବି ଦେଖିପାରୁଥିବେ ସ୍କୁଲଟାକୁ ଆଉ ମନେ ପକାଇ ପାରିବେ ତାଙ୍କ ପିଲାଦିନକୁ। ବହୁତ କିଏ କିଏ ବହୁତ ବହୁତ ଦୂରରେ ଅଛନ୍ତି, ଫରେନରେ ବି ବହୁତ ଲୋକ ଅଛନ୍ତି। ଯଦି ମୋର ଏ ଭିଡ଼ିଓ ଭାଇରାଲ ହୁଏ କେବେ, ତ ସିଓର ସେମାନଙ୍କ ପାଖରେ ବି ପହଞ୍ଚି ପାରିବ ଏ ଭିଡ଼ିଓ। କ'ଣ ଥିଲା ଏ ଜାଗା, କେମିତି ହେଇଯାଇଛି, କ୍ୱାର୍ଟର ସବୁ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଯାଉଛି ଦୋକାନକୁ। ଆମର ଇଆଡ଼େ ବହୁତ ବର୍ଷା ହେଉଛି। ଦେଖନ୍ତୁ ପାହାଡ଼ଟା, ଦେଖନ୍ତୁ କେମିତି ହେଇଛି। କୁଆଡ଼େ ଯାଉଛ ମଉସା? ମଉସା ବଜାରକୁ ଯାଉଛନ୍ତି। ରାସ୍ତାଘାଟ ପୁରା କାଦୁଅ ହେଇକି ଆଉ ଅବସ୍ଥାରେ ନାହିଁ। ଯେହେତୁ ଏଇଟା ବର୍ଷା ଦିନ, ତ ସବୁଆଡ଼େ ବର୍ଷା ଖାସ କରିକି। ଏବେ ଆସିଗଲା ଟ୍ରେନ୍ ଲାଇନ୍। ମୋତେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ସେପଟକୁ ଯିବାକୁ ପଡ଼ିବ। ଡେଲି ଡ୍ୟୁଟିରୁ ଆସିଲା ପରେ ମୋତେ ଟିକେ କ୍ଲିନିକ୍ରେ ନ ବସିଲେ ମୋତେ ଭଲ ଲାଗେନି। ଟଙ୍କା ହଉ ନ ହଉ ସେଇଟା ଅଲଗା ମ୍ୟାଟର୍, କିନ୍ତୁ ହେଲେ ବି ଯେହେତୁ ମୁଁ ସେଇଟା ପର୍ସନାଲି କରିଛି, ତ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ସେଇଠି ଶାନ୍ତି ଲାଗେ ଟିକେ ବସିଗଲେ। ଏଇ ଦେଖନ୍ତୁ, ଏଇ ଟ୍ରେନ୍ ରେଲୱେ ଲାଇନ୍ ଏତିକି ମୋତେ ଡେଇଁକି ସେପଟକୁ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ତ ଏବେ ଟିକେ ବର୍ଷା କମ୍ ଅଛି ବୋଲି ମୁଁ ଆଜି ଛତା ବି ଆଣିନି, ଖାଲି ସେମିତି ପଳେଇ ଆସିଲି। ଏବେ ଦେଖନ୍ତୁ, ମୁଁ ପୁରା ଟ୍ରେନ୍ ଲାଇନ୍ ଡେଇଁକି ଏପଟକୁ ପଳେଇ ଆସିଲିଣି। ଏଇଟା ମୋ କ୍ଲିନିକ୍ ସାଇଡ଼କୁ ଯିବା ରାସ୍ତା ଏଇଟା। ହେଇ ଦେଖନ୍ତୁ ଟ୍ରେନ୍ ଲାଇନ୍ ଦେଖିଲେ, ଏଇଟା ଡେଇଁକି ଆସିସାରିଲିଣି। ସେପଟେ ଆଉ ତିନିଟା ଟ୍ରାକ୍ ଥିଲା, ସେ ଟ୍ରାକ୍ ପାର କରିକି ଆସିକି ଏପଟ ଟ୍ରାକ୍ ବି ପାର କରିଦେଇଛି। ବାକି ଏଇଠି ବାଗିନ ଲାଗେ। ଏଇଠି ସାର, ତାପରେ କୋଇଲା, ଚିନି, ଗହମ ଏଗୁଡ଼ା ସବୁ ଆସିକି ଲାଗେ। ଇଏ ଏଗୁଡ଼ା କେଉଁ କମ୍ପାନୀର ମୁଁ ବି ଜାଣିନି, କିନ୍ତୁ ଜାଣେ ଏତିକି ବାଗିନ ଲାଗେ ବୋଲି ଏପଟ ସାଇଡ଼୍ଟା। ଆଉ ସେପଟଟାରେ ପାସେଞ୍ଜର ଟ୍ରେନ୍ ଫ୍ରେନ୍, ଏକ୍ସପ୍ରେସ୍ ଏଗୁଡ଼ା ସବୁ ଯାଏ। ତ ମୋତେ ଏବେ ଯିବାକୁ ପଡ଼ିବ କ୍ଲିନିକ୍। ଆଶା କରୁଛି ଆପଣମାନେ ମୋର ସବୁ ଭିଡ଼ିଓକୁ ପସନ୍ଦ କରୁଥିବେ। ମୁଁ ତ ଜାଣିନି ଆପଣମାନଙ୍କର ପସନ୍ଦ କେଉଁଟା, କେଉଁଟା ପସନ୍ଦ ନୁହଁ। ଆପଣମାନଙ୍କ ପସନ୍ଦ ନାପସନ୍ଦ ଉପରେ ମୋର ଏତେ ବି ସମ୍ୟକ ବି ଧାରଣା ନାହିଁ। ତ ମୁଁ ମୋ ଲେବୁଲରେ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ, ବାକି ଆପଣମାନଙ୍କ ଇଚ୍ଛା। ତ ମୁଁ ଏବେ ଚାଲି, ଯାହା ବି ହେଲେ ମୋତେ ଡ୍ୟୁଟିରୁ ଆସିଲା ପରେ ପ୍ରାୟ 1 କିଲୋମିଟର କିମ୍ବା 1.5 କିଲୋମିଟର ଚାଲିବାକୁ ପଡ଼େ। ଆଉ ନିଜ ନିଜର ଚଏସ୍ ସମସ୍ତଙ୍କର। ତାର ଆଜି ଶନିବାର, ପଳେଇ ଆସିଲିଣି ପୁରା ପାହାଡ଼ ପାଖାପାଖି ପୁରା। ଏଇପଟେ ଦେଖନ୍ତୁ, ଏଇଟା ହେଉଛି ବରୁଣେଇ ପାହାଡ଼। ଆଉ ଏଇ ଯେଉଁ ଗଛ ଗୁଡ଼ା ଅଛି, ଏଇଟା ହେଇ ଜୁଟ୍ ମିଲ୍ର ବାଉଣ୍ଡ୍ରି। ଗୋଟେ ଗଛ ଗୁଡ଼ା ସବୁ ପୁରା ମାନେ ଉଠିକି, ବର୍ଷା ଦିନ ଯେହେତୁ ଜଣା ପଡ଼ୁନି, କିନ୍ତୁ ଜୁଟ୍ ମିଲ୍ର ଏଇଟା ବାଉଣ୍ଡ୍ରି। ଦିନ ଥିଲା ଏଇ ଏରିଆ ପୁରା ଚଳଚଞ୍ଚଳ ଥିଲା, ଆଉ ଜୁଟ୍ ମିଲ୍ ବନ୍ଦ ହେଲା ପରେ ପୁରା ଫାଙ୍କା ହେଇଯାଇଛି। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ ବାଉଣ୍ଡ୍ରି ଗୁଡ଼ା, ଇଲେକ୍ଟ୍ରିକ୍ ଖୁଣ୍ଟ ଖାଲି ଗୋଟେ ଦୁଇଟା ଦେଖାହେଉଛି, ନାଇଁ ତ ତାର ବ୍ୟାକ୍ ସାଇଡ଼୍ରେ ଅଛି ତାର ବାଉଣ୍ଡ୍ରିଟା। ମୁଁ ତ ସେପଟ ସାଇଡ଼୍ରୁ ଆସିଲି ଉଠି ଉଠିକି। ଏଇଟା ହେଉଛି ଦେଖନ୍ତୁ ତାର ବାଉଣ୍ଡ୍ରି ଜୁଟ୍ ମିଲ୍। ଏଇଠି ଲାଇଟ୍ ଫାଇଟ୍ ଜଳୁଥିଲା ସନ୍ଧ୍ୟାବେଳିଆ। ଏଇଠି ସବୁ କ୍ୱାର୍ଟର ଗୁଡ଼ା ସବୁ ଦେଖନ୍ତୁ, ଏବେ ସବୁ ଭାଙ୍ଗିକି ପଡ଼ିଛି। ବହୁତ ଲୋକ ଏଇଠି ରହୁଥିଲେ, ବହୁତ କିଛି ରୁଲ୍ ରେଗୁଲେସନ୍ ଥିଲା ଏଇଠି। ଛୋଟବେଳେ ଆମେ ବି ଏଇଠି ଖେଳୁଥିଲୁ, କେତେ ପର୍ବପର୍ବାଣୀ ସବୁ ଆମେ ଏଇଠି କାଟିଛୁ। ଆମ ପିଲାଦିନ କମ୍ ସେ କମ୍ ଏଇଠି ପୁରା କଟିଯାଇଛି। ଦେଖନ୍ତୁ, ଏଇଠି ଗେଟ୍ ଥିଲା, ଏଇଠି ଗହଳି ଚହଳି ଥିଲା, ରାସ୍ତାଘାଟ ଏତେ ସୁନ୍ଦର ଥିଲା, ଅଥଚ ଏବେ ଜଙ୍ଗଲ ହେଇଯାଇଛି। କେଉଁ ଏରିଆରେ କେଉଁ କେଉଁ ଜାଗା ଡେଭଲପ୍ ହେଉଛି, କିନ୍ତୁ ଏଇ ଧାନମଣ୍ଡଳ ଏଇ ଜାଗାଟା, ଏଇ ଜୁଟ୍ ମିଲ୍ ଥିଲା ଓଡ଼ିଶାର ଏକମାତ୍ର ଝୋଟକଳ, କିନ୍ତୁ ଦେଖନ୍ତୁ ଏଇଟା ପୁରା କ'ଣ କହିଲେ ନଷ୍ଟଭ୍ରଷ୍ଟ ହେଇଯାଇଛି ଦିନକୁ ଦିନ।
କିନ୍ତୁ ରାସ୍ତା ଦେଖନ୍ତୁ, ଆଗ ଭଳିଆ ଆଉ ନାହିଁ ଅବସ୍ଥାରେ, ଆଉ ରାସ୍ତାଘାଟ ବି ନାହିଁ। ଏଗୁଡ଼ା ଦେଖନ୍ତୁ। ବହୁତ କିଛି ସ୍ମୃତି ଏଇଠି ଲାଖି ଯାଇଛି। ଏଇଟା ଗୋଟେ ପଡ଼ିଆ ଥିଲା ଆମର, ଏଇଠି 4ଟା ବେଳେ ଆସିକି ସବୁ ଖେଳୁ। ତ କଲୋନୀ ଥିଲା ନା, ଅଲଗା ଅଲଗା କଲୋନୀ, ସେପଟ କଲୋନୀ, ଏପଟ କଲୋନୀ, ଅଫିସର କଲୋନୀ ସେପଟରେ ଥିଲା। ସବୁବେଳେ ଆମ ଭିତରେ ଟିକେ ନା ଟିକେ ଭେଦଭାବ ରଖୁ। ଅଫିସର କଲୋନୀ, ଆମେ ହେଲୁ ୱାର୍କର କଲୋନୀ, ଏମିତି ଥିଲା। କିନ୍ତୁ ଏବେ ସିଚୁଏସନ୍ ଏମିତି ଆସିଛି, ମାନେ କିଏ କେଉଁ ଜାଗାରେ ପହଞ୍ଚିଲେ ତାର ଠିକ୍ ଠିକଣା ନାହିଁ। ଏଇଟା ହେଇ ପଡ଼ିଆ ଥିଲା, ଆମେ ଏଇଠି ଖେଳୁଥିଲୁ। ଏଇଟା ହେଇ ଆମ ସ୍କୁଲ। ଛୋଟବେଳେ ମୁଁ ପ୍ରଥମ କ୍ଲାସ୍ରୁ ଏଇ ସ୍କୁଲରେ ହିଁ ପଢ଼ୁଥିଲି। ଗଛ ଅଛି ସବୁ, ପଣସ ଗଛ, ବେଲ ଗଛ, ଆମ୍ବ ଗଛ, ଭେରାଇଟି ଟାଇପ୍ର ଗଛ, କଦମ୍ବ ଗଛ, କ'ଣ ଗଛ ନଥିଲା ଏଠି। ତ ଯେଉଁମାନେ ବି, ଯେଉଁମାନଙ୍କର ପିଲାଦିନ ଏଇଠି କଟିଥିବ ଜୁଟ୍ ମିଲ୍ରେ, ଏଇ ୱାର୍କର କଲୋନୀରେ, ତ ସେମାନେ ବି ଦେଖିକି ମନେ ପକାଇ ପାରୁଥିବେ। ଏଇ ସ୍କୁଲରେ ବି ଯେଉଁମାନେ ପଢ଼ିଛନ୍ତି, ତ ମୋର ଏଇ ଭିଡ଼ିଓ ଦ୍ୱାରା ସେମାନେ ବି ଦେଖିପାରୁଥିବେ ସ୍କୁଲଟାକୁ ଆଉ ମନେ ପକାଇ ପାରିବେ ତାଙ୍କ ପିଲାଦିନକୁ। ବହୁତ କିଏ କିଏ ବହୁତ ବହୁତ ଦୂରରେ ଅଛନ୍ତି, ଫରେନରେ ବି ବହୁତ ଲୋକ ଅଛନ୍ତି। ଯଦି ମୋର ଏ ଭିଡ଼ିଓ ଭାଇରାଲ ହୁଏ କେବେ, ତ ସିଓର ସେମାନଙ୍କ ପାଖରେ ବି ପହଞ୍ଚି ପାରିବ ଏଇ ଭିଡ଼ିଓ। କ'ଣ ଥିଲା ଏ ଜାଗା, କେମିତି ହେଇଯାଇଛି, କ୍ୱାର୍ଟର ସବୁ ଦେଖନ୍ତୁ। ରାସ୍ତା କେମିତିଆ ଅଛି ଦେଖନ୍ତୁ।